ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ କେମିତି ସର୍ଚ୍ଚ ଲିଷ୍ଟରେ ନେଇକି ଆସିବେ। ଦେଖନ୍ତୁ, ଏଠି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଏମିତି ଆପଣ ସର୍ଚ୍ଚ କଲା ପରେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲର ଲୋଗୋ ଏମିତି ଶୋ କରୁଥିବ ପ୍ରଥମରେ। କେହି ବି ଆପଣ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସର୍ଚ୍ଚ କରୁଛି, ତାହେଲେ ଆପଣଙ୍କ ଲୋଗୋ ବା ଆପଣଙ୍କ ଚ୍ୟାନେଲ ପ୍ରଥମରେ ଶୋ କରିବ। ପ୍ରଥମେ ୟୁଟ୍ୟୁବ୍ ଚ୍ୟାନେଲକୁ ସର୍ଚ୍ଚ ଲିଷ୍ଟରେ ନେଇକି ଆସନ୍ତୁ। ଯଦି ସର୍ଚ୍ଚ ଲିଷ୍ଟରେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ ଯେବେ ପର୍ଯ୍ୟନ୍ତ ଆସିନାହିଁ, ତେବେ ପର୍ଯ୍ୟନ୍ତ ଆପଣଙ୍କ ଚ୍ୟାନେଲ କେବେ ବି ଗ୍ରୋ କରିବ ନାହିଁ। କାରଣ ଆପଣଙ୍କ ଚ୍ୟାନେଲକୁ କେହି ବି ଯଦି ସର୍ଚ୍ଚ କରିବାକୁ ଚାହୁଁଛନ୍ତି, ଆପଣଙ୍କ ଭିଡ଼ିଓ ଦେଖିଲେ, ଦେଖି ସାରିଲା ପରେ ସେ କିଛି ଦିନ ପରେ ଆପଣଙ୍କ ଚ୍ୟାନେଲକୁ ଭିଡ଼ିଓ ଦେଖିବା ପାଇଁ ସର୍ଚ୍ଚ କରିବାକୁ ଚାହୁଁଛନ୍ତି, ସର୍ଚ୍ଚ କଲେ ଆପଣଙ୍କ ସର୍ଚ୍ଚ ଲିଷ୍ଟରେ ଆପଣଙ୍କ ଚ୍ୟାନେଲ ଶୋ କରୁନି, ତାହେଲେ ସେ ଆପଣଙ୍କ ଭିଡ଼ିଓ କେମିତି ଦେଖିବ ବା ଆପଣଙ୍କ ଚ୍ୟାନେଲ କେମିତି ଗ୍ରୋ ହେବ କୁହନ୍ତୁ? ସେଥିପାଇଁ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ପ୍ରଥମେ ୟୁଟ୍ୟୁବ୍ ଚ୍ୟାନେଲକୁ ସର୍ଚ୍ଚ ଲିଷ୍ଟରେ ନେଇକି ଆସିବା ବହୁତ ଇମ୍ପୋର୍ଟାଣ୍ଟ। ଆମେ ପ୍ରଥମେ ୟୁଟ୍ୟୁବ୍ ଚ୍ୟାନେଲକୁ ସର୍ଚ୍ଚ ଲିଷ୍ଟରେ କେମିତି ନେଇକି ଆସିବା, ସବୁକିଛି ଏ ଭିଡ଼ିଓରେ ଆପଣଙ୍କୁ ମୁଁ କହିବି। ଆପଣ ଦୁଇଟି ସେଟିଂ କରିଦେବେ, ଆପଣ ଚ୍ୟାନେଲ 100% ସର୍ଚ୍ଚ ଲିଷ୍ଟରେ ଆସିଯିବ। ମୋ ଚ୍ୟାନେଲ ନାମ ଆପଣ ସର୍ଚ୍ଚ କରନ୍ତୁ। ଦେଖନ୍ତୁ, କ୍ରୋମ୍ ବ୍ରାଉଜର ବି ସର୍ଚ୍ଚ କରନ୍ତୁ ବା ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ସାହୁଟେକ୍ ଓଡ଼ିଆ। ଦେଖିବେ, ଆପଣଙ୍କ ମୋ ଚ୍ୟାନେଲକୁ ଏମିତି ଶୋ କରୁଥିବ ପ୍ରଥମରେ। ମୋ ଚ୍ୟାନେଲ ଲୋଗୋ ଶୋ କରିବ, ଆମ ଭିଡ଼ିଓ ଗୋଟେ ଶୋ କରିବ ପ୍ରଥମରେ। ସାହୁଟେକ୍ ଓଡ଼ିଆ ସର୍ଚ୍ଚ କଲେ ଆପଣଙ୍କୁ ମୋ ଚ୍ୟାନେଲଟି ଶୋ କରିବ ପ୍ରଥମେ 100%। ଆପଣଙ୍କ ଚ୍ୟାନେଲ ବି ଏମିତି ଶୋ କରିବ। କେହି ବି ଯଦି ସର୍ଚ୍ଚ କରିବ ଆପଣଙ୍କ ଚ୍ୟାନେଲକୁ, ତାହେଲେ ଆପଣଙ୍କ ଚ୍ୟାନେଲ ବି ପ୍ରଥମରେ ଶୋ କରିବ। ଏଇ ଦୁଇଟି ସେଟିଂ କେମିତି କରିବେ, ସବୁକିଛି ଏ ଭିଡ଼ିଓରେ ଆପଣଙ୍କୁ ମୁଁ କହିବି। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନକୁ ଅନ୍ ରଖ କରନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ମୋ ଚ୍ୟାନେଲରେ ଆପଣମାନଙ୍କୁ ଏମିତି technical video, YouTube tips, daily update ମିଳିବ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ଟେକ୍ନିକାଲ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜି ଆମେ ଜାଣିବା ପ୍ରଥମେ କ'ଣ ସେଟିଂ କରିବାକୁ ପଡ଼ିବ, ତାପରେ ସେକେଣ୍ଡରେ କ'ଣ ସେଟିଂ କରିବାକୁ ପଡ଼ିବ ଆମ ଚ୍ୟାନେଲକୁ ଆମେ ସର୍ଚ୍ଚ ଲିଷ୍ଟରେ ନେଇକି ଆସିବା ପାଇଁ। ଯେପର୍ଯ୍ୟନ୍ତ ଆପଣଙ୍କ ଚ୍ୟାନେଲ ସର୍ଚ୍ଚ ଲିଷ୍ଟରେ ଆସିନାହିଁ, ସେ ପର୍ଯ୍ୟନ୍ତ ଆପଣଙ୍କ ଚ୍ୟାନେଲ ଗ୍ରୋ କରିବ ନାହିଁ। ସେଥିପାଇଁ ପ୍ରଥମେ ସର୍ଚ୍ଚ ଲିଷ୍ଟରେ ନେଇକି ଆସିବା ନିହାତି ଇମ୍ପୋର୍ଟାଣ୍ଟ। ଚାଲନ୍ତୁ, ପ୍ରଥମ ସେଟିଂ କ'ଣ କରିବା, ସେକେଣ୍ଡ ସେଟିଂ କ'ଣ କରିବା, ଏଇ ଦୁଇଟି ସେଟିଂ କରିସାରିଲା ପରେ ଆମ ଚ୍ୟାନେଲ 100% ସର୍ଚ୍ଚ ଲିଷ୍ଟରେ ଆସିଯିବ। ଚାଲନ୍ତୁ ମୋବାଇଲ ସ୍କ୍ରିନ୍କୁ, ସେଠି ଆପଣଙ୍କୁ ମୁଁ କହିବି କେମିତି କରିବେ।
ଦେଖନ୍ତୁ, ପ୍ରଥମେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ ସର୍ଚ୍ଚ କରିବାକୁ, ସର୍ଚ୍ଚ ଲିଷ୍ଟରେ ଲେଖିବାକୁ ଆସିଲେ ଆପଣଙ୍କୁ ପ୍ରଥମେ ୟୁଟ୍ୟୁବକୁ ଓପନ୍ କରିନେବେ। ୟୁଟ୍ୟୁବକୁ ଓପନ୍ କଲା ପରେ ଆପଣ ଏ ସର୍ଚ୍ଚ ବାରରେ ଆପଣଙ୍କ ଚ୍ୟାନେଲକୁ ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଯଦି ଆପଣଙ୍କ ଚ୍ୟାନେଲ ଏଠି ଶୋ କରୁନାହିଁ, ପ୍ରଥମରେ ଶୋ କରୁନାହିଁ, ଦେଖନ୍ତୁ, ମୁଁ ସର୍ଚ୍ଚ କଲି, ମୋ ଚ୍ୟାନେଲଟି ପ୍ରଥମରେ ଶୋ କଲା। ଦେଖିପାରୁଥିବେ ଆପଣ, ମୋ ଚ୍ୟାନେଲ ବା ମୋ ଭିଡ଼ିଓ ଗୁଡ଼ିକ ପ୍ରଥମରେ ଶୋ କଲା। ସ୍କ୍ରିନ୍ରେ ଦେଖିପାରୁଥିବେ ଆପଣମାନେ। ଆପଣଙ୍କ ଚ୍ୟାନେଲ ଏମିତି ପ୍ରଥମରେ କେମିତି ଶୋ କରିବ? ଏଠି ଆପଣ ସର୍ଚ୍ଚ କରିନେବେ। ଏଠି ଦେଖନ୍ତୁ, ମୁଁ ସର୍ଚ୍ଚ କଲି ସର୍ଚ୍ଚ ବାରରେ ସାହୁଟେକ୍ ଓଡ଼ିଆ। ସାହୁଟେକ୍ ଓଡ଼ିଆ ସର୍ଚ୍ଚ କଲା ପରେ ଯଦି ଆପଣ ଚ୍ୟାନେଲ ଏଠି ଶୋ କରୁନାହିଁ ପ୍ରଥମରେ, ଏଠି ଆପଣ ଚ୍ୟାନେଲ ଶୋ କରୁନାହିଁ ପ୍ରଥମରେ, ତାହେଲେ ଆପଣ କ'ଣ କରିବେ? ଏ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିନେବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ସର୍ଚ୍ଚ ଫିଲ୍ଟର ଲେଖା ହେଇଛି। ଏଇ ସର୍ଚ୍ଚ ଫିଲ୍ଟର ଉପରେ କ୍ଲିକ୍ କରିନେବେ। ଧ୍ୟାନରେ ଦେଖନ୍ତୁ, ନହେଲେ ଜାଣିପାରିବେନି। ସର୍ଚ୍ଚ ଫିଲ୍ଟର ଉପରେ କ୍ଲିକ୍ କଲା ପରେ ଆପଣ କ'ଣ କରିବେ? ଏଠି ଅଲ୍ ଲେଖା ହେଇଛି, ଏଠି ଟାଇପ୍ ଲେଖା ହେଇଛି, ତାପରେ ସାଇଡ଼ରେ ଅଲ୍ ଲେଖା ହେଇଛି, ତାପରେ କ୍ଲିକ୍ କରିନେବେ। ତାପରେ କ୍ଲିକ୍ କଲା ପରେ ଏଠି କ'ଣ କରିବେ? ଏଠି ଆପଣ ଚ୍ୟାନେଲକୁ ସିଲେକ୍ଟ କରିନେବେ। ଚ୍ୟାନେଲକୁ ସିଲେକ୍ଟ କଲା ପରେ ଏଠି ଆପ୍ଲାଏ ଉପରେ କ୍ଲିକ୍ କରିନେବେ। ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଏଠି ଯଦି ଆପଣଙ୍କ ଚ୍ୟାନେଲ ସର୍ଚ୍ଚରେ ପ୍ରଥମରେ ଆସୁଛି, ତାହେଲେ ଆପଣଙ୍କ ଚ୍ୟାନେଲ ଠିକ୍ ଅଛି। ଯଦି ଆସୁନାହିଁ, ଏଠି ଦେଖନ୍ତୁ, ସାହୁ ଟେକ୍ନିକାଲ ଲେଖା ହେଇଛି। ସାହୁ ଟେକ୍ନିକାଲ ବହୁତ ଗୁଡ଼ିଏ ଚ୍ୟାନେଲ ଆସୁଛି, କିନ୍ତୁ ସାହୁ ଟେକ୍ନିକାଲ ଓଡ଼ିଆ ଚ୍ୟାନେଲ ନାହିଁ। ପ୍ରଥମରେ ମୋ ଚ୍ୟାନେଲଟି ଶୋ କରୁଛି। ସେଥିପାଇଁ ପ୍ରଥମେ ଆପଣଙ୍କ ୟୁନିକ୍ ନେମ୍ ଆପଣ ଚ୍ୟାନେଲର ରଖିବେ, ଯେମିତି ଆପଣଙ୍କ ଚ୍ୟାନେଲ ନାମ ଆଗରୁ ନଥିବ। ଯଦି ବି ଗୋଟେ ଦୁଇଟା ଚ୍ୟାନେଲ ଅଛି, ତାହେଲେ ଆପଣଙ୍କ ଭିଡ଼ିଓ ଯଦି ଅଧିକ ଅଛି, ତାହେଲେ ଚଳିବ। ଆପଣ ଯଦି ଭିଡ଼ିଓ ଅପଲୋଡ଼ କରୁଛନ୍ତି ଅଧିକା ସେଇ ଅଲଗା ଚ୍ୟାନେଲରୁ, ତାହେଲେ ଆପଣଙ୍କ ଚ୍ୟାନେଲ ପ୍ରଥମେ 100% ଶୋ କରିବ। ଯଦି ଆପଣ ଭିଡ଼ିଓ କମ୍ ଅପଲୋଡ଼ କରୁଛନ୍ତି, ନୂଆ ୟୁଟ୍ୟୁବ୍ ଚ୍ୟାନେଲ ଖୋଲିଛନ୍ତି, ତାହେଲେ ଆପଣ ୟୁନିକ୍ ନାମ ରଖନ୍ତୁ, ଯେମିତି ଆପଣଙ୍କ ନାମରେ ଆଗରୁ ଚ୍ୟାନେଲ ନଥିବ। ପ୍ରଥମେ ୟୁନିକ୍ ନାମ ରଖିଦେବେ। ଏମିତି ସର୍ଚ୍ଚ କରିବେ, ସର୍ଚ୍ଚ ବାରରେ ଆପଣଙ୍କ ପ୍ରଥମେ ଆସିଲା, ତାହେଲେ ଠିକ୍ ଅଛି। ଯଦି ନ ଆସିଲା, ତାହେଲେ ଆପଣ ୟୁନିକ୍ ନାମ ରଖିବେ, ଯେମିତି ଆଗରୁ ଚ୍ୟାନେଲ ନାମ ନଥିବ। ଠିକ୍ ଅଛି। ଇଏ ତ ଆମର ପ୍ରଥମ ହେଇଗଲା। ଆମେ ସିଲେକ୍ଟ ଚେକ୍ କରିନେଲେ, ଆମ ଚ୍ୟାନେଲ ୟୁନିକ୍ ନାମ ରଖିଦେବେ। ୟୁନିକ୍ ନାମ ରଖି ସାରିଲା ପରେ କ'ଣ କରିବେ? କ୍ରୋମ୍ ବ୍ରାଉଜରକୁ ଆପଣ କ'ଣ କରିବେ? ଓପନ୍ କରିନେବେ। କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ। ସେଠି ଆପଣ ୱାଇଟି ଷ୍ଟୁଡ଼ିଓକୁ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ କ୍ରୋମ୍ ବ୍ରାଉଜର ଓପନ୍ କରିନେବେ। ଓପନ୍ କଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଶୋ କରିବ। ଶୋ କଲା ପରେ ଆପଣ କ'ଣ କରିବେ? କଷ୍ଟମାଇଜ୍ ଚ୍ୟାନେଲ ଉପରେ କ୍ଲିକ୍ କରିନେବେ। କଷ୍ଟମାଇଜ୍ ଚ୍ୟାନେଲ ଉପରେ କ୍ଲିକ୍ କଲା ପରେ ଇଏ ଆପଣଙ୍କୁ ନେକ୍ସଟ ପେଜକୁ ନେଇକି ଯିବ। ଧ୍ୟାନରେ ଦେଖନ୍ତୁ, ଆପଣଙ୍କୁ ଏଠି ଦେଖିପାରୁଥିବେ, ନେକ୍ସଟ ପେଜକୁ ଇଏ ନେଇକି ଯିବ। ୱାଇଟି ଷ୍ଟୁଡ଼ିଓ ଆପଣ କ୍ରୋମ୍ ବ୍ରାଉଜର ଓପନ୍ ହେଇଯିବ, ଇଏ ନେକ୍ସଟ ପେଜକୁ ଆପଣଙ୍କୁ ନେଇକି ଯିବ। ମୋବାଇଲ ନେଟୱାର୍କ ଟିକେ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଟିକେ ଲେଟ୍ ହେଉଛି। କଷ୍ଟମାଇଜ୍ ଚ୍ୟାନେଲ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ନେକ୍ସଟ ପେଜକୁ ନେଇକି ଯିବ। ନେକ୍ସଟ ପେଜକୁ ନେଇକି ଗଲା ପରେ ଆପଣ ଦେଖିପାରୁଥିବେ, ଏଠି ନେକ୍ସଟ ପେଜ ଆପଣ ଓପନ୍ ହେଇସାରିଲା ପରେ ଏଠି ଆପଣ କ'ଣ କରିବେ? ଆପଣଙ୍କୁ ଏଠି ଗୋଟିଏ ସେଟିଂ କରିବାର ଅଛି। ଏଇ ଗୋଟିଏ ସେଟିଂ କରିଦେଲେ ଆପଣଙ୍କର ଚ୍ୟାନେଲ 100% ସର୍ଚ୍ଚ ଲିଷ୍ଟରେ ଆସିଯିବ। ଏଠି କ'ଣ କରିବେ? ଏଇ ତଳକୁ ଦେଖନ୍ତୁ, ଆପଣଙ୍କର ଗୋଟେ ସେଟିଂ ଗୋଟେ ଚିହ୍ନ ଥିବ। ଏଇ ସେଟିଂ ସିମ୍ବଲ ଉପରେ ଆପଣ କ୍ଲିକ୍ କରିନେବେ। ଏଇ ସେଟିଂ ସିମ୍ବଲ ଉପରେ କ୍ଲିକ୍ କଲା ପରେ ଏଠି ଲେଖା ହେଇଥିବ ଚ୍ୟାନେଲ। ଏଇ ଚ୍ୟାନେଲ ଉପରେ ଆପଣ କ୍ଲିକ୍ କରିନେବେ। ଏ ଚ୍ୟାନେଲ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି କଣ୍ଟ୍ରି ସିଲେକ୍ଟ କରିବେ ଇଣ୍ଡିଆ। ତାପରେ ଏଇ ଯେଉଁ କିୱାର୍ଡ ଅଛି, ଏଇ ଯେଉଁ କିୱାର୍ଡ ଅଛି, ଆପଣ ଦେଖିପାରୁଥିବେ ଏଇ ଯେଉଁ ସ୍କ୍ରିନରେ କିୱାର୍ଡ। ଏ କିୱାର୍ଡରେ କ'ଣ କରିବେ? ଆପଣଙ୍କ ଚ୍ୟାନେଲକୁ 5ରୁ 10 ଥର ଆପଣଙ୍କ ଚ୍ୟାନେଲକୁ ଲେଖିଦେବେ। ମୁଁ ଯେମିତି ଲେଖିଛି ଏଠି ସାହୁଟେକ୍ ଓଡ଼ିଆ, ସାହୁଟେକ୍ ଓଡ଼ିଆ, ସାହୁଟେକ୍, ତାପରେ ସାହୁଟେକ୍ ଓଡ଼ିଆ ଟେକ୍ନିକାଲ ଭିଡ଼ିଓ, ସାହୁଟେକ୍ ଓଡ଼ିଆ, ସାହୁଟେକ୍ ଓଡ଼ିଆ, ଏମିତି ଆପଣ 5, 7 10 ଥର ଆପଣଙ୍କ ଚ୍ୟାନେଲ ନାମ ସେ କିୱାର୍ଡରେ ଲେଖିଦେବେ। ଲେଖି ସାରିଲା ପରେ ସେଭ୍ ବଟନ୍ ଅଛି, ସେଭ୍ ଉପରେ କ୍ଲିକ୍ କରିନେବେ। ସେଭ୍ ଉପରେ କ୍ଲିକ୍ କଲା ପରେ କ'ଣ ହବ? ଆପଣଙ୍କ ଚ୍ୟାନେଲ 100% ଏବେ କିଛି ଦିନ ଭିତରେ ଆପଣ ଭିଡ଼ିଓ ଅପଲୋଡ଼ କରିବେ। ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ଭିଡ଼ିଓର ଡିସ୍କ୍ରିପସନରେ, ଟ୍ୟାଗରେ ଆପଣଙ୍କ ଚ୍ୟାନେଲର ନାମକୁ ଦେବେ। ଆପଣ ଯେତେବେଳେ ଡିସ୍କ୍ରିପସନ ଲେଖୁଛନ୍ତି, ସେ ଡିସ୍କ୍ରିପସନରେ ହାସଟ୍ୟାଗ ଦେଇକିନା ଆପଣଙ୍କର ଚ୍ୟାନେଲର ନାମ ଦେବେ, ଟ୍ୟାଗରେ ଆପଣଙ୍କର ଚ୍ୟାନେଲର ନାମ ଦେବେ। ଆଉ ଭିଡ଼ିଓ 5 7ଟି ଅପଲୋଡ଼ କରିସାରିଲା ପରେ ଆପଣ ଦେଖିବେ, ଅନ୍ୟ ମୋବାଇଲରେ ଯାଇକି ଚେକ୍ କରିବେ, ଦେଖିବେ ଆପଣଙ୍କ ଚ୍ୟାନେଲର ନାମ 100% ସର୍ଚ୍ଚ ବାରରେ ଆସିବ। ଏବେ କ'ଣ ହବ ନା, ଆପଣ ଚ୍ୟାନେଲକୁ କେହି ବି ସର୍ଚ୍ଚ କଲେ ଆପଣଙ୍କ ଚ୍ୟାନେଲ 100% ସର୍ଚ୍ଚ ଲିଷ୍ଟରେ ଆସିଯିବ ପ୍ରଥମରେ। କ'ଣ କରିବେ? ପ୍ରଥମେ ଆପଣ ୟୁନିକ୍ ନାମ ରଖିବେ। ସେକେଣ୍ଡରେ ଏଠି କିୱାର୍ଡ ଆପଣ ଚ୍ୟାନେଲକୁ 5 10 ଥର ଲେଖିଦେବେ। ଥାର୍ଡରେ କ'ଣ କରିବେ ନା, ଆପଣଙ୍କ ଯେଉଁ ଭିଡ଼ିଓ ଅପଲୋଡ଼ କରିବା ସମୟରେ ଆପଣ କ'ଣ କରିବେ? ଡିସ୍କ୍ରିପସନ ଆପଣଙ୍କ ଚ୍ୟାନେଲର ନାମ ଲେଖିବେ ହାସଟ୍ୟାଗ ଲଗେଇକି। ତାପରେ କ'ଣ କରିବେ? ଟ୍ୟାଗରେ ଆପଣଙ୍କ ଚ୍ୟାନେଲର ନାମ ବି ଲେଖିବେ। ଏମିତି ଲେଖି ସାରିଲା ପରେ 5 6ଟି ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ଆପଣ ଦେଖିବେ, ଚେକ୍ କରିବେ ଅନ୍ୟ ଯାଇକି ମୋବାଇଲରେ, ସେଇ ମୋବାଇଲରେ ଦେଖିବେ, ଦେଖିବେ ଆପଣଙ୍କର କ'ଣ ହବ ନା, ଆପଣଙ୍କ ଚ୍ୟାନେଲର ନାମ ଶୋ କରିବ ପ୍ରଥମରେ। କ୍ରୋମ୍ ବ୍ରାଉଜର ବି ସର୍ଚ୍ଚ କଲେ ଶୋ କରିବ, ୟୁଟ୍ୟୁବରେ ସର୍ଚ୍ଚ କଲେ ବି ଶୋ କରିବ। ଆପଣଙ୍କ ଚ୍ୟାନେଲ ପ୍ରଥମ ଲିଷ୍ଟରେ ଆସିଯିବ, ଚ୍ୟାନେଲ ସର୍ଚ୍ଚ ବାରରେ ଆସିଯିବ। ଏବେ କ'ଣ ହବ ନା, ଆପଣ ଚ୍ୟାନେଲ ଲିଷ୍ଟରେ ଆସିଲେ ଆପଣଙ୍କ ଚ୍ୟାନେଲ ଗ୍ରୋ କରିବ। ଆପଣଙ୍କ ଚ୍ୟାନେଲକୁ କେମିତି ସର୍ଚ୍ଚ ଲିଷ୍ଟରେ ନେଇକି ଆସିବେ, ଏ ଭିଡ଼ିଓରେ ଆପଣଙ୍କୁ ମୁଁ ଫୁଲ୍ ପ୍ରୋସେସ୍ କହିଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ, ପାଖ ବେଲ୍ ଆଇକନ୍ ଅଲ୍ ଅନ୍ କରି ରଖିବେ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ୟୁଟ୍ୟୁବ ରିଲେଟିଭ୍ କୌଣସି ପ୍ରୋବ୍ଲେମ୍ ଥିଲେ ମୁଁ ସୋସିଆଲ ମିଡ଼ିଆ ଲିଙ୍କ୍ ଦେଇଛି, ଫେସବୁକ୍ ପେଜ୍ ଲିଙ୍କ୍ ଦେଇଛି, ଇନଷ୍ଟାଗ୍ରାମ ଲିଙ୍କ୍ ଦେଇଛି। ଇନଷ୍ଟାଗ୍ରାମ ଯଦି ଫଲୋ କରାନ୍ତି, ତାହେଲେ ଫଲୋ କରିନିଅନ୍ତୁ। ହ୍ୱାଟ୍ସଆପ୍ ଲିଙ୍କ୍ ଦେଇଛି। ଆପଣ ୟୁଟ୍ୟୁବ ରିଲେଟିଭ୍ କୌଣସି ପ୍ରୋବ୍ଲେମ୍ ହେଲେ ମୋତେ ମେସେଜ କରିପାରିବେ। Thank you friends, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।